ଆଜି ହେଉଛି ଶିବ ବିବାହ ଉତ୍ସବ, ଆସନ୍ତାକାଲି ହେଉଛି ଶୀତଳ ଷଷ୍ଠୀ। ଏଇ ଯେଉଁ ଶିବ ବିବାହ ଉତ୍ସବ ଧୁମଧାମରେ ପାଳନ କରାଯାଇଥାଏ ଏ ବାବା ଧବଳେଶ୍ଵର ପୀଠରେ, ଯିଏକି ବର୍ତ୍ତମାନ ଦିନରେ ବାବାଙ୍କର ମହାରୁଦ୍ରାଭିଷେକ ଚାଲିଛି। ଏହି ମହାରୁଦ୍ରାଭିଷେକ କଲେ ସନ୍ଧ୍ୟା ଆଳତି ପରେ ଯିଏକି ଶିବ ପାର୍ବତୀଙ୍କର ଆଜି ବିବାହ ମହୋତ୍ସବ। ଏହି ବିବାହ ମହୋତ୍ସବରେ ଆଳତି ପରେ ଏକତ୍ର ଯେଉଁ ଶିବ ପାର୍ବତୀ ଏକତ୍ର ଥାଆନ୍ତି, ତାଙ୍କୁ ଅଲଗା ଅଲଗା କରାଯିବ। ତାଙ୍କର ଚଳନ୍ତି ପ୍ରତିମା ଯିଏକି ଚନ୍ଦ୍ରଶେଖର ଏବଂ ପାର୍ବତୀ, ଏହି ଶିବ ବିବାହରେ ତାଙ୍କର ବିବାହ କରାଯିବ। ତେଣୁ ଏ ହେଉଛି ଶିବ ବିବାହ। ଯେଉଁ ଭକ୍ତମାନେ ଆସନ୍ତି ଦେଖିବା ପାଇଁ, ନିଶ୍ଚିତ ବାବା ତାଙ୍କର ଆଶିଷ ନିଅନ୍ତି ଏବଂ ତାଙ୍କର ନିଜ ମନସ୍କାମନା ପୂର୍ଣ୍ଣ ମଧ୍ୟ କରିଥାନ୍ତି। ତେଣୁ ଯିଏକି ଶିବ ବିବାହ, ଯିଏକି ସମସ୍ତ ଭକ୍ତମାନେ ଦର୍ଶନ କରିବା ଲାଗି କୋଣ ଅନୁକୋଣ ଛୁଟି ଆସିଥାନ୍ତି ବାବା ଧବଳେଶ୍ଵର ପୀଠକୁ। ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ ଏହି ଶିବ ମହୋତ୍ସବ। ଆସନ୍ତାକାଲି ହେଉଛି ଶୀତଳ ଷଷ୍ଠୀ। ତେଣୁ ଶୀତଳ ଷଷ୍ଠୀ ଯିଏକି ଆମର ଏଠାରେ ଯାହା କିଛି ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ ଆମର ପଶ୍ଚିମ ଓଡ଼ିଶା ଯିଏକି ସମ୍ବଲପୁର, ବରଗଡ଼, ତାର ଧୁମଧାମର ଅଧିକ ପାଳନ କରାଯାଇଥାଏ। ଯିଏକି ଆଜି ଶିବ ମହୋତ୍ସବ ରାତ୍ରରେ ସନ୍ଧ୍ୟା 7 ଘଟିକା ସମୟରେ ବାବାଙ୍କ ପୀଠରେ ଏହି ଶିବ ପାର୍ବତୀଙ୍କର ବିବାହ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ଦେଖିବା ପାଇଁ ଆସିଥାନ୍ତି, ଆସନ୍ତୁ ଦର୍ଶନ କରନ୍ତୁ। ନିଶ୍ଚିତ ବାବା ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ ଏବଂ କୃପା ଲାଭ କରିବେ ସମସ୍ତ ଭକ୍ତମାନେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ବିବାହ ମହୋତ୍ସବରେ ସାମିଲ ହୁଅନ୍ତୁ ଏବଂ ଦର୍ଶନ ମଧ୍ୟ କରନ୍ତୁ। ଜୟ ବାବା ଧବଳେଶ୍ଵର।